ଗୋଟେ ସରକାର ଅଛି, ଦାୟିତ୍ୱ ବିଭାଗର ଦାୟିତ୍ୱ ସରକାରଙ୍କ ହାତରେ ନାହିଁ। ଘଟଣା ଘଟିବାର 3-4 ଦିନ ହେଇଗଲାଣି। 13 ଜଣ ଗରିବ ଲୋକଙ୍କର ମୃତ୍ୟୁ ହେଲା। ବଡ଼ ମେଡିକାଲ ହେଉଛି ସବୁ ସମସ୍ତଙ୍କର ଆଶାର ଭରସାର କାରଣ, ଇଏ ପ୍ରତୀକ। ଯିଏ ସବୁ ଗରିବ ଲୋକମାନେ ଚିକିତ୍ସା ହେବାକୁ ସେଇଠି ଆସନ୍ତି ସ୍ୱାସ୍ଥ୍ୟ କାର୍ଡରେ। ତେଣୁ ଯିଏ ମରିଛି ସେ ଗରିବ ଲୋକ। 13 ଜଣ ଗରିବ ଲୋକ ମଲେ, ତାଙ୍କ ସଂସାର ଭାସିଗଲା। ସରକାରଙ୍କର ଉତ୍ତରଦାୟିତ୍ୱ ନାହିଁ। କିଏ ଗୋଟେ ଦାୟୀ ଏଥିପାଇଁ? କାହାକୁ ଘଣ୍ଟ ଘୋଡ଼େଇବାକୁ ଚାହୁଁଛନ୍ତି? କ'ଣ ପାଇଁ ଲୁଚଉଛନ୍ତି ଏ ତଥ୍ୟ? ଯଦି ଲୁଚଉଛନ୍ତି, ସରକାର ଲୁଚଉଛନ୍ତି, ବିଭାଗୀୟ ମନ୍ତ୍ରୀ ଦାୟୀ, ମନ୍ତ୍ରୀ ଦାୟୀ, ମନ୍ତ୍ରୀ ଇସ୍ତଫା ସେଇଥିପାଇଁ ମଗାଯାଉଛି। ସେ ଇସ୍ତଫା ଦେବା ଦରକାର, ଏଇ ଘଟଣାର ପୂର୍ଣ୍ଣଚ୍ଛେଦ ପଡ଼ନ୍ତା। ସେ ତ ଦିଆହେଇଛି, କିନ୍ତୁ ସରକାର କ'ଣ ଅଛି? ଗୋଟେ ପ୍ରାଇଭେଟ ହସ୍ପିଟାଲରେ ଅଗ୍ନିକାଣ୍ଡ ହେଲା, ତତ୍କାଳୀନ ମନ୍ତ୍ରୀ ଅତନୁ ସବ୍ୟସାଚୀ ଇସ୍ତଫା ଦେଲେ। ସରକାରୀ ଡାକ୍ତରଖାନା, 13 ଜଣ ଗରିବ ଲୋକ ମରିଛନ୍ତି, ଏ ଦାୟିତ୍ୱ ସରକାରଙ୍କର ନୁହେଁ, ବିଭାଗୀୟ ମନ୍ତ୍ରୀଙ୍କର ନୁହେଁ? ଖାଲି କ'ଣ ପ୍ରଶ୍ନର ଉତ୍ତର ଦେଇଦେଲେ, ଗୋଟେ ଜବାବ ଷ୍ଟେଟମେଣ୍ଟ ଦେଇଦେଲେ ହବ କି?